ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ନକ୍ଷତ୍ରଯୁକ୍ତ ଚନ୍ଦ୍ର ମାସକୁ କାର୍ତ୍ତିକ ମାସ କୁହାଯାଏ। କାର୍ତ୍ତିକ ମାସକୁ ଧର୍ମ ମାସ ମଧ୍ୟ କୁହାଯାଏ। କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରିବା ନିମନ୍ତେ ବ୍ରତଧାରୀମାନେ ଏକ ମାସ ସଂକଳ୍ପ କରି ବ୍ରତ କରିଥାନ୍ତି। ଯେଉଁମାନେ ସାରା ମାସ ବ୍ରତ କରିପାରନ୍ତି ନାହିଁ, ସେମାନେ ଶେଷ 5 ଦିନ ସଂକଳ୍ପ କରି ଏହି ବ୍ରତ କରିଥାନ୍ତି। ସେହି ବ୍ରତକୁ ପଞ୍ଚକ ବ୍ରତ କୁହାଯାଏ। ସାଧାରଣରେ ଆମେ କହିଥାଉ ପଞ୍ଚୁକ। ପଞ୍ଚକକୁ ପଞ୍ଚୁକ କୁହାଯାଏ। ପାଞ୍ଚ ଶବ୍ଦରୁ ପଞ୍ଚକ ସୃଷ୍ଟି। କାର୍ତ୍ତିକ ମାସର ଶେଷ 5 ଦିନର ସ୍ୱତନ୍ତ୍ର ପୂଜାକୁ ପଞ୍ଚକ କୁହାଯାଏ। ପିତାମହ ଭୀଷ୍ମ ଏହି ବ୍ରତ ପାଳନ କରିଥିବାରୁ ଏହି ବ୍ରତକୁ ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଏ। ଆପଣଙ୍କର ଗୋଟିଏ କୋଶ୍ଚିନ୍ ଆସିଥିଲା, ପଞ୍ଚକ ବ୍ରତ କେବେଠାରୁ ଆରମ୍ଭ ହେଉଛି? ସମସ୍ତ ବ୍ରତର କିଛି ନା କିଛି ତିଥି ରହିଛି। ସେହିପରି ଭାବରେ ପଞ୍ଚକର ମଧ୍ୟ ତିଥି ରହିଛି। ପଞ୍ଚକ ବ୍ରତ ଅମାବାସ୍ୟା ପରେ 9 ଦିନ ଗଲା ପରେ 10 ଦିନ ଠାରୁ, ଅର୍ଥାତ୍ ଯେଉଁଦିନ ଦଶମୀ, ଆମର ଅମାବାସ୍ୟା ଗଲା ପରେ ତା ପରଦିନ ହେଉଛି ପ୍ରତିପଦ। ତ ପ୍ରତିପଦକୁ ଆମେ ପ୍ରଥମା ବୋଲି କାଉଣ୍ଟ କରିଥାଏ। ତ 10 ଦିନ ଯେଉଁଦିନ ହେଉଛି ସେଦିନ ଦଶମୀ, ଦଶମୀ ଠାରୁ ଆରମ୍ଭ ହୁଏ ଏହି ପଞ୍ଚକ ବ୍ରତ। ପଞ୍ଚକ ବ୍ରତ ଆରମ୍ଭ କରିବାର ତିଥି ଦଶମୀ ରହିଥିଲେ ମଧ୍ୟ ନବମୀ ଦିନଠାରୁ ଏହି ବ୍ରତ ଆରମ୍ଭ କରାଯାଏ। ଆରମ୍ଭ କରାଯାଏ ଅର୍ଥାତ୍ ସଂକଳ୍ପ ନିଆଯାଏ ନାହିଁ, କିନ୍ତୁ ନବମୀ ଦିନ ଯେହେତୁ ଅଁଳା ନବମୀ ଥାଏ, ରାଧା ପାଦ ଦର୍ଶନ କରାଯାଏ, ସେଦିନ ବିଶେଷ ଭାବରେ ରାଇ ଦାମୋଦରଙ୍କର ପୂଜା କରାଯାଏ। ତେଣୁ ବ୍ରତଧାରୀମାନେ ସେଦିନ ମଧ୍ୟ ମୁଣ୍ଡ ଧୋଇକି ଗାଧୋଇକି ଅରୁଆରେ ରହିଥାନ୍ତି ଏବଂ ସେହି ଦିନଠାରୁ ତାଙ୍କର ପୂଜା ଆରମ୍ଭ କରାଯାଇଥାଏ। ପଞ୍ଚକ ବ୍ରତ ଯେଉଁମାନେ ସଂକଳ୍ପ କରି ଆରମ୍ଭ କରନ୍ତି, ସେମାନେ ଦଶମୀ ଠାରୁ ହିଁ ସଂକଳ୍ପ କରିକି ଆରମ୍ଭ କରନ୍ତି। କିନ୍ତୁ ନବମୀ ଦିନ ମୁଣ୍ଡ ଧୋଇକି ରାଇ ଦାମୋଦରଙ୍କୁ ପୂଜା କରିକି ଅଁଳା ଗଛ ମୂଳେ ରାଧାପାଦ ଦର୍ଶନ କରିଥାନ୍ତି। ପଞ୍ଚକ ବ୍ରତ 5 ଦିନ ପାଳନ କରାଯାଉଥିଲେ ମଧ୍ୟ ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 7 ଦିନ ପାଳନ କରାଯାଏ। କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ଅଁଳା ନବମୀ ଠାରୁ ଗଣନା କଲେ 8 ଦିନ ହେବ, ଯେହେତୁ ଏ ବର୍ଷ ପଞ୍ଚକ 6 ଦିନ ପଡ଼ୁଛି। ଯେଉଁମାନେ ଆମର ନୂତନ ପିଢ଼ିର ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ମୁଁ ଆଉ ଟିକେ ଭଲ ଭାବରେ ବୁଝେଇକି କହୁଛି। ମୁଁ ସବୁବେଳେ ସେଇମାନଙ୍କୁ ହିଁ ବୁଝେଇବାକୁ ଚେଷ୍ଟା କରେ ଯେଉଁମାନେ ଆମର ଭବିଷ୍ୟତ। ତେଣୁ ମୁଁ ଆପଣଙ୍କୁ ଆଉ ଥରେ ବୁଝେଇକି କହିବାକୁ ଚାହୁଁଛି, ପଞ୍ଚକ ବ୍ରତ 5 ଦିନ ହିଁ ପୂଜା କରାଯାଏ। 5 ଦିନ କହିଲେ ଆମର ଏକାଦଶୀ ଠାରୁ ଆରମ୍ଭ କରିକି ପୂର୍ଣ୍ଣିମା ପର୍ଯ୍ୟନ୍ତ, କିନ୍ତୁ ତା ସହିତ ଅଁଳା ନବମୀ ଏବଂ ଦଶମୀ ଏହି ଦୁଇଟି ଦିନକୁ ଆମେ ମିଶେଇ ଦେଇଥାଉ। ଅଁଳା ନବମୀ ବିଶେଷ ପୂଜା କରାଯାଏ ରାଇ ଦାମୋଦରଙ୍କର, ତେଣୁ ସେ ଦିନଟି ଆମେ ଛାଡ଼ିପାରିବା ନାହିଁ। ଦଶମୀ ଦିନ ଆମେ ସଂକଳ୍ପ ନେଇଥାଏ ପଞ୍ଚକ ବ୍ରତ ପାଇଁ, ତେଣୁ ସେ ଦିନଟି ମଧ୍ୟ ଆମେ ଛାଡ଼ି ନଥାଏ। ତେଣୁ ସେ ଦୁଇଟି ଦିନଟିକୁ ଆମେ ମିଶେଇ ଦେଲେ ସମ୍ପୂର୍ଣ୍ଣ 7 ଦିନ ଏ ବ୍ରତ ପାଳନ କରାଯାଏ, ପଞ୍ଚକ ବ୍ରତ। କିନ୍ତୁ ଯେହେତୁ ଏ ବର୍ଷ 6 ଦିନ ପଡ଼ୁଛି ପଞ୍ଚକ, ଆପଣ ଦେଖିବେ କ୍ୟାଲେଣ୍ଡରରେ ଦେଖିବେ 25 ତାରିଖ ବୁଧବାର ପଡ଼ୁଛି ନଭେମ୍ବର ମାସର, 25, 26, 27, 28, 29 ଏବଂ 30, ଆକୁ ଆପଣ କାଉଣ୍ଟ କରିବେ, ଆପଣଙ୍କର ସେଦିନ ରହୁଛି 6 ଦିନ ରହୁଛି। 5 ଦିନ ନଥାଇକି 6 ଦିନ ଏ ବର୍ଷ ପଞ୍ଚକ ରହୁଛି। 6 ଦିନ ଯେହେତୁ ପଡ଼ୁଛି, ଟୋଟାଲି ଆମେ ଏ ବର୍ଷ 8 ଦିନ ପଞ୍ଚକ ପାଳନ କରିବା। ନବମୀ ଦିନ ଯେଉଁଦିନ ରହୁଛି ଆମର 23 ତାରିଖ, ନଭେମ୍ବର 23 ତାରିଖ ରହୁଛି, ସେଦିନ ଅଁଳା ନବମୀ ପାଳନ କରିବା। ଦଶମୀ ଦିନ ସଂକଳ୍ପ ନେବା ପଞ୍ଚକ ବ୍ରତ ନିମନ୍ତେ। ଏକାଦଶୀ 25 ତାରିଖରେ ରହୁଛି, 25, 26, 27, 28, 29 ଆମେ ବ୍ରତ ରଖିବା ବା ମୁରୁଜ ପକେଇକି ଯେମିତି ପୂଜା କରାଯାଏ ନିୟମ ଅନୁସାରେ ସେମିତି କରିବା ଏବଂ 30 ତାରିଖ ଦିନ ପୂର୍ଣ୍ଣିମା, ସେହି ଦିନ ପଞ୍ଚକ ବ୍ରତ ଶେଷ ହେବ। ଯଦି ଆପଣ ଏ ବର୍ଷ ପଞ୍ଚକ ବ୍ରତ ରଖିବାକୁ ଚାହିଁବେ, ତାହେଲେ 23 ତାରିଖ ଯେଉଁଦିନ ରହୁଛି ଆମର ଅଁଳା ନବମୀ, ସେହି ଦିନଠାରୁ ଆପଣ ମୁଣ୍ଡ ଧୋଇବା ଆରମ୍ଭ କରିବେ ଏବଂ ଅରୁଆରେ ରହିବେ, ଅରୁଆ ପାଗରେ ରହିବେ। ଦଶମୀ ଯେଉଁଦିନ 24 ତାରିଖ ରହୁଛି ସେଦିନ ସଂକଳ୍ପ ନେବେ, ସେଦିନ ମଧ୍ୟ ମୁରୁଜ ପକେଇକି ପୂଜା ଯେମିତି କରାଯାଏ ଯଥାବିଧି ସେମିତି କରିବେ। 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପୂଜା ଚାଲିବ ଏବଂ ପୂର୍ଣ୍ଣିମା ଯେଉଁଦିନ ରହୁଛି 30 ତାରିଖ, ସେହିଦିନ ହିଁ ବ୍ରତ ସମ୍ପୂର୍ଣ୍ଣ ହେବ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଲେଖା ଅଛି ଭୀଷ୍ମ ପଞ୍ଚକ ବ୍ରତ। ମୁଁ ଆପଣଙ୍କୁ ପାଞ୍ଜିରୁ ଏବଂ କ୍ୟାଲେଣ୍ଡରରୁ ଦୁଇଟିରୁ ଆପଣଙ୍କୁ ଦେଖେଇ ଦେଇଛି।
ପାଞ୍ଜି ଏବଂ କ୍ୟାଲେଣ୍ଡରରେ 25 ନଭେମ୍ବର ବୁଧବାର ଦିନ, ଯେଉଁଦିନ କି ଆମର ଏକାଦଶୀ ରହିଛି, ସେହି ଦିନଠାରୁ ପଞ୍ଚକ ବ୍ରତ ଆରମ୍ଭ ବୋଲି ଲେଖା ଅଛି। ଯଦି ଆପଣ ଚାହିଁବେ, ସେହି ଦିନଠାରୁ ଆରମ୍ଭ କରିପାରିବେ। କିନ୍ତୁ ଅଁଳା ନବମୀ ଏବଂ ଦଶମୀ ଏ ଦୁଇଟି ଦିନ ମଧ୍ୟ ସମସ୍ତ ବ୍ରତଧାରୀମାନେ ପାଳନ କରନ୍ତି। ମୁଁ ଗାଁକୁ ମଧ୍ୟ ଫୋନ୍ କରି ନନାଙ୍କ ଠାରୁ ବୁଝିଥିଲି, ତ ନନା ମୋତେ କହିଥିଲେ କି ଆମେ ମଙ୍ଗଳବାର ଠାରୁ, ଦଶମୀ ଠାରୁ ପାଳନ କରୁଛେ। କିନ୍ତୁ ଅଁଳା ନବମୀ ବହୁତ ବଡ଼ ଦିନ। ସେଦିନ ମାଆଙ୍କର ବିଶେଷ ପୂଜା କରାଯାଏ। ରାଇ ଦାମୋଦରଙ୍କୁ ଏକତ୍ର ପୂଜା କଲେ ବହୁତ ଆଶୀର୍ବାଦ ମିଳେ। ତେଣୁ ସେ ଦିନଟି କେବେ ବି ଛାଡ଼ିବେ ନାହିଁ। ନବମୀ ଦିନଠାରୁ ବ୍ରତ ରଖିକି ମୁଣ୍ଡ ଧୋଇଲେ ବା ଅରୁଆ ଖାଇଲେ ଅତ୍ୟନ୍ତ ଉତ୍ତମ ରହିବ। ଆପଣ ପଞ୍ଚକ ବ୍ରତ କରନ୍ତୁ ବା ନ କରନ୍ତୁ, କିନ୍ତୁ ଅଁଳା ନବମୀ ଦିନ ନିଶ୍ଚୟ ମୁଣ୍ଡ ଧୋଇକି ଅଁଳା ଗଛ ମୂଳେ ରାଇ ଦାମୋଦରଙ୍କୁ ପୂଜା କରିକି, ମାଆଙ୍କ ପାଦ ଦର୍ଶନ କରିକି ମାଆଙ୍କର ଆଶୀର୍ବାଦ ନିଶ୍ଚୟ ଭିକ୍ଷା କରନ୍ତୁ। ଅତ୍ୟନ୍ତ ଶୁଭ ସେ ଦିନଟି। ସେ ଦିନର ମହିମା ତ ମୁଁ କହିପାରିବି ନାହିଁ। ବହୁତ ବଡ଼ ବଡ଼ ମୁନି ଋଷିଗଣ ସେମାନେ ମଧ୍ୟ କହିପାରୁନାହାନ୍ତି, ମୁଁ ବା ଛାଡ଼, ମୁଁ କ'ଣ କହିବି ରାଇ ଦାମୋଦରଙ୍କ ପୂଜା ବିଷୟରେ। ଆପଣ ଖାଲି ଦର୍ଶନ କରନ୍ତୁ ମାଆଙ୍କୁ ଆଉ ଆଶୀର୍ବାଦ ଭିକ୍ଷା କରନ୍ତୁ। ବହୁତ ବହୁତ ଆପଣଙ୍କର ଶୁଭ ଆଉ ମଙ୍ଗଳମୟ ହେବ ଜୀବନ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 27 ତାରିଖ ଉପରେ ମୁଁ ଗୋଲ ବୁଲେଇଛି ପେନ୍ରେ। ସେଠି ଲେଖା ଅଛି କି ଶ୍ରୀକ୍ଷେତ୍ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ବିଷୟରେ ମାସକ ତଳେ ମୁଁ ଗୋଟିଏ ଭିଡ଼ିଓ ସେୟାର କରିଥିଲି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତାର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆମର ପଞ୍ଚକ 5 ଦିନ ପାଳନ କରାଯାଏ, କିନ୍ତୁ ଯେଉଁ ବର୍ଷ ପଞ୍ଚକ 5 ଦିନ ପରିବର୍ତ୍ତେ 6 ଦିନ ପାଳନ କରାଯାଏ, ଯେମିତିକି ଏ ବର୍ଷ 6 ଦିନ ପାଳନ କରାଯିବ, ସେହି ବର୍ଷ ମହାପ୍ରଭୁ ଜଗନ୍ନାଥ ବିରଳ ନାଗାର୍ଜୁନ ବେଶ ହୋଇଥାନ୍ତି। ବେଶ ପ୍ରିୟ, ଭୋଗ ପ୍ରିୟ କାଳିଆ ସାଆନ୍ତ। ଆମ କାଳିଆ ଠାକୁର ବେଶ ହେବାକୁ ବା ସଜେଇ ହେବାକୁ ଭଲ ପାଆନ୍ତି। ପଞ୍ଚକର 5 ଦିନ ପ୍ରଭୁ ଭିନ୍ନ ଭିନ୍ନ ରୂପରେ ସଜେଇ ହୁଅନ୍ତି। ଯେଉଁଦିନ ଏକାଦଶୀ, ସେଦିନ ପ୍ରଥମ ପଞ୍ଚକ ବ୍ରତ ଥାଏ, ସେଦିନ ଲକ୍ଷ୍ମୀ ନାରାୟଣ ବେଶ ହୁଅନ୍ତି। ଦ୍ୱିତୀୟ ଦିନ ବାଙ୍କଚୂଡ଼ା ବେଶ, ତୃତୀୟ ଦିନ ଯାହାକି ଏ ବର୍ଷ ନାଗାର୍ଜୁନ ବେଶ ହେବେ ଏବଂ ଚତୁର୍ଥ ଦିନ ତ୍ରିବିକ୍ରମ ବେଶ, ପଞ୍ଚମ ଦିନ ଲକ୍ଷ୍ମୀ ନୃସିଂହ ବେଶ ହେବେ। କାର୍ତ୍ତିକ ବ୍ରତ ଆମେ କିପରି ଭାବରେ ପାଳନ କରିପାରିବା, କ'ଣ ସବୁ ନିୟମ ମାନିବା, କ'ଣ ଖାଇବା, କିପରି ଭାବରେ ଆମେ ଶୋଇବା, ତା ଉପରେ ମୁଁ ଗୋଟିଏ ଭିଡ଼ିଓ ସେୟାର କରିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ଆପଣ ସେ ଭିଡ଼ିଓଟି ଦେଖିନେବେ। ଯଦି ପଞ୍ଚକ ବ୍ରତ ଆପଣ ରଖିବାକୁ ଚାହୁଁଥିବେ, ତାହେଲେ ଆପଣଙ୍କୁ ଟିକେ ଅଧିକ ହେଲ୍ପ ମିଳିଯିବ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବାସ୍ ଅଳ୍ପ ଟିକେ ଟିକେ କହୁଛି ପଞ୍ଚକ ବ୍ରତରେ ଯାହା ସବୁ ବାରଣ କରାଯାଉଛି। ଆମିଷ, ପିଆଜ, ରସୁଣ ଏସବୁ ତ ନିଶ୍ଚୟ ବାରଣ କରାଯାଏ। ଅରୁଆ ଖାଇକି ରହିଥାନ୍ତି ଏଇ 5 ଦିନ। ଯେଉଁମାନେ ବ୍ରତ କରୁନାହାନ୍ତି, ସେମାନେ ମଧ୍ୟ ଆମିଷ ତ୍ୟାଗ କରିବା କଥା, କାହିଁକି ନା ବଗ ମଧ୍ୟ ଏହି 5 ଦିନ ଆମିଷ ଖାଏ ନାହିଁ ବୋଲି ଯାହା ସବୁ କଥାରେ କୁହାଯାଏ। ତେଲ, ମସଲା, ରାଗ ଏସବୁ ଜିନିଷ ତ୍ୟାଗ କରାଯାଏ। ବାହାରର ପାଗ ଖିଆଯାଏ ନାହିଁ। ନିତ୍ୟ ବ୍ୟବହାର କରାଯାଉଥିବା ଗଦି ତକିଆ, ଯେଉଁଥିରେ କି ଆମେ ସବୁଦିନ ଶୋଉଛେ, ସେ ଗଦି ତକିଆରେ ଶୋଇନଥାନ୍ତି ବ୍ରତଧାରୀମାନେ। ସେମାନେ ତଳେ ଶୋଇଥାନ୍ତି। ତଳେ ଅର୍ଥାତ୍ ଗୋଟିଏ ସପ ପକେଇକି, ଧୁଆ ସପ, ସେଇଥିରେ ହିଁ ତାଙ୍କର ବ୍ରତର ସମୟ ତକ ସେମାନେ ତଳେ ଶୋଇଥାନ୍ତି। ସ୍ତ୍ରୀ ସଙ୍ଗ କରନ୍ତି ନାହିଁ। ତୈଳ ମଧ୍ୟ ବର୍ଜନ କରାଯାଏ। ତେଲ ଲଗେଇକି ଗାଧେଇ ନଥାନ୍ତି। ଆହୁରି ବହୁତ କିଛି ନିୟମ ରହିଛି, ସବୁ କହିଲେ ଭିଡ଼ିଓ ବହୁତ ଲମ୍ବା ହେବ। ଆପଣ କାର୍ତ୍ତିକ ବ୍ରତର ଭିଡ଼ିଓଟି ନିଶ୍ଚୟ ଦେଖିଦେବେ। ମୁଁ ତାର ଲିଙ୍କଟି ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ନଚେତ୍ କମେଣ୍ଟ ବକ୍ସରେ ଉପରେ ମୁଁ ପିନ୍ କରିଦେବି, ଆପଣ ସେଇଠୁ ମଧ୍ୟ ଦେଖିଦେଇ ପାରିବେ। ସାତ୍ତ୍ୱିକ ଖାଦ୍ୟ ଖାଇ, ପିତାମାତା ଗୁରୁଜନଙ୍କ କଥା ମାନି, ନିଷ୍ଠାର ସହିତ ହରି, ହର, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଅଗ୍ନି, କାର୍ତ୍ତିକେଶ୍ୱର ଏବଂ ତୁଳସୀଙ୍କୁ ପୂଜା କରି ବ୍ରତଧାରୀ ଏ ବ୍ରତ ପାଳନ କରିଥାନ୍ତି। ଦଶମୀ ଦିନଠାରୁ ସଂକଳ୍ପ କରି ବ୍ରତଧାରୀ ବ୍ରତ ଆରମ୍ଭ କରନ୍ତି। ଏକାଦଶୀ ଦିନ, ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ, ସେହିଦିନ ମହାପ୍ରଭୁଙ୍କର ନିଦ ଭାଙ୍ଗେ। ଶୋଇକି ଉଠନ୍ତି ନାରାୟଣ। ଉଠିକି ପ୍ରଭୁ ଦେଖନ୍ତି, ଭକ୍ତମାନେ ମୋର ନାମ ଜପୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, କାର୍ତ୍ତିକ ସ୍ନାନ ବା ପଞ୍ଚକ ସ୍ନାନ କରୁଛନ୍ତି। ଆନନ୍ଦିତ ହୁଅନ୍ତି ଏବଂ ଆଶୀର୍ବାଦ କରନ୍ତି ଏବଂ ସେହି ଆତ୍ମାମାନେ ଯେଉଁମାନେ ନାରାୟଣଙ୍କ ଆଶୀର୍ବାଦ ପାଇଥାନ୍ତି, ସେମାନେ ବୈକୁଣ୍ଠରେ ସ୍ନାନ ପାଆନ୍ତି।
ପ୍ଲାଷ୍ଟିକ୍ ବଟଲକୁ ମୁଁ କଣା କରିଦେଇଛି, ଛୋଟ ଛୋଟ କଣା। ସେଇ ବଟଲକୁ ୟୁଜ୍ କରିକି କେମିତି ସରଳ ଭାବରେ ଆପଣ ମୁରୁଜ ପକାଇ ପାରିବେ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଆପଣ ସ୍କ୍ରିନ୍ରେ ଭିଡ଼ିଓ ଦେଖୁଥାନ୍ତୁ ଏବଂ ମୋର କଥା ଶୁଣୁଥାନ୍ତୁ। ପଞ୍ଚକରେ ଆମେ କିପରି ଭାବରେ ମୁରୁଜ ପକାଇବା, କେଉଁଠି ପକାଇବା ଏବଂ କ'ଣ ସବୁ ନିୟମ ପାଳନ କରିବା, ତାକୁ ନେଇକି ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି। ତାର ଭିଡ଼ିଓ ମଧ୍ୟ ଆପଣ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ନଚେତ୍ ମୁଁ ଆପଣଙ୍କୁ ଲିଙ୍କ ମଧ୍ୟ ପ୍ରୋଭାଇଡ଼ କରିଦେବି ଡିସ୍କ୍ରିପସନ୍ ବକ୍ସରେ। ରାଇ ଦାମୋଦର ରୂପରେ, ଅର୍ଥାତ୍ ରାଧାକୃଷ୍ଣ ରୂପରେ, ଲକ୍ଷ୍ମୀ ନାରାୟଣ ରୂପରେ, ଜଗତର ନାଥ ଜଗନ୍ନାଥ ରୂପରେ, ଯେକୌଣସି ରୂପରେ ଆମେ ପୂଜା କରିପାରିବା। ତୁଳସୀ ମୂଳରେ ଅର୍ଥାତ୍ ଚଉରାର ମଣ୍ଡପ ଉପରେ ପବିତ୍ର ପଞ୍ଚବର୍ଣ୍ଣ ମୁରୁଜରେ ନାରାୟଣଙ୍କ ସ୍ୱରୂପ ଲେଖି ବା ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ଲେଖି ତୁଳସୀ ପୁଷ୍ପ ଅର୍ପଣ କରି ଫଳମୂଳ, ଉଖୁଡ଼ା, ଖଣ୍ଡ ନବାତର ଭୋଗ ଲଗାଯାଏ ପଞ୍ଚୁକରେ। ମାସ ସାରା ମଧ୍ୟ ଏହି ନିୟମ ପାଳନ କରାଯାଏ। ନବାତ କହିଲେ ଚିନିକୁ ରନ୍ଧା ଯାଇକି ଖଣ୍ଡ ଖଣ୍ଡ କରି ପ୍ରସ୍ତୁତ କରାଯାଇଥାଏ, ଯେମିତିକି ଆମର କନ୍ଦ ପ୍ରସ୍ତୁତ କରାଯାଏ। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ବନେଇକି ମଧ୍ୟ ସେୟାର କରିଦେବି। ପଞ୍ଚକର 5 ଦିନରେ ପୃଥିବୀଙ୍କୁ ପୂଜା କରାଯାଏ, ଅର୍ଥାତ୍ ବାଲୁକା ପୂଜା କରାଯାଏ। ବ୍ରତଧାରୀମାନେ ବା କୁଆଁରୀ ଝିଅମାନେ ବାଲୁକା ପୂଜା କରିଥାନ୍ତି। ମାଟିରେ ଚଉରା, କୁମ୍ଭୀର, କଇଁଚ ତିଆରି କରି କୁମାରୀ ଝିଅମାନେ ପୂଜା କରନ୍ତି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି। କୃଷ୍ଣଙ୍କର ଗୋପଲୀଳାକୁ ମନେ ପକାଇ ଦହି ବିକନ୍ତି। ପୂଜା ସମୟରେ ବାଲୁକା ପୂଜାର ବହି ମଧ୍ୟ ବୋଲାଯାଏ। ଆପଣମାନେ ନିଶ୍ଚୟ ଶୁଣିଥିବେ ବାଲୁକା ପୂଜାର ବହି ଗୀତ, ଥାପିବା ବାଲୁକା ଲିଙ୍ଗ ଗୋ ଆସ ସହି ସଙ୍ଗାତ। ଏ ବହିର ଗୀତ ସବୁ ଲମ୍ବା ସ୍ୱରରେ ବୋଲାଯାଏ। ଥାପିବା ବାଲୁକା ଲିଙ୍ଗ ଗୋ ଆସ ସହି ସଙ୍ଗାତ, ଛୋଟ ଛୁଆ ଠାରୁ ବୃଦ୍ଧା ନାରୀ ଯାଏ, ସର୍ବେ ହୋଇ ଏକ ସଙ୍ଗ ଗୋ ଆସ ସହି ସଙ୍ଗାତ, ଗଢ଼ିବା ଅତି ଯତ୍ନରେ ଗୋ ଆସ ସହି ସଙ୍ଗାତ। ଆପଣମାନଙ୍କ ଭିତରୁ ଯଦି କେହି ବାଲୁକା ପୂଜା ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିବେ। ଗାଁରେ ଆମର କିଭଳି ଭାବରେ ବାଲୁକା ପୂଜା କରାଯାଏ, ତାର ଭିଡ଼ିଓ ମୁଁ ଆଣିକି ଆପଣଙ୍କ ପାଇଁ ସେୟାର କରିଦେବି। ପଞ୍ଚକ ବ୍ରତରେ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ପୁରାଣ ପଠନ ଏବଂ ଶ୍ରବଣ କରାଯାଏ। ଖାଦ୍ୟ, ବସ୍ତ୍ର, ବାକ୍ୟ ଏବଂ ମନ ଏ ସମସ୍ତଙ୍କୁ ସଂଯମ କରାଯାଇ ପାରିଲେ ଏ ବ୍ରତ ସମ୍ପୂର୍ଣ୍ଣ ହୁଏ। ପଞ୍ଚକ ବ୍ରତର ସଂକଳ୍ପ କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂରଣ ହୁଏ। ସେହି ଦିନର ଅର୍ଥାତ୍ ପୂର୍ଣ୍ଣିମା ଦିନର ସ୍ନାନରେ ସବୁଠାରୁ ଅଧିକ ଶକ୍ତି ଥାଏ। ସ୍ନାନ ତ କୁହାଯାଏ ନାହିଁ, ବୁଡ଼ କୁହାଯାଏ। ବୁଡ଼ କହିଲେ ବୁଡ଼ିକି ଗାଧୋଇବା। ଆମେ ଯେମିତି ବାଲ୍ଟିରେ ପାଣି ନେଉଛେ, ମଗ୍ରେ ଢାଳି ହେଉଛେ, ସେ ପାଣିକୁ ଆମେ କହୁଛେ ଟେକା ପାଣି। କିନ୍ତୁ ଆମେ ଯଦି ପାଣିରେ ବା ଜଳାଶୟରେ କେଉଁଠି ବୁଡ଼ିକି ଗାଧୋଇବା, ପୋଖରୀ, ନଦୀ ଇତ୍ୟାଦିରେ ବୁଡ଼ିକି ଗାଧୋଇବା, ସେ ପାଣିକୁ ଆମେ କହିଥାଉ ବୁଡ଼ା ପାଣି। ତେଣୁ ଯେତେବେଳେ ଆମେ କୌଣସି ବ୍ରତ ରଖୁଛେ, ସେ ସମୟରେ ଆମକୁ ବୁଡ଼ ପକାଇବାର ଅଛି, ଆମକୁ ଜଳାଶୟରେ ଗାଧୋଇବାର ନିୟମ। କିନ୍ତୁ ଯେହେତୁ ବର୍ତ୍ତମାନ ଜଳାଶୟ ଆମ ପାଖରେ ନାହିଁ, ତେଣୁ ଆମେ ଟେକା ପାଣିରେ ଗାଧୋଇକି ସେଇ ଭାବରେ ବ୍ରତ ରଖୁଛେ। ପୂର୍ଣ୍ଣିମା ଦିନ ବୁଡ଼ ପକେଇକି ଡଙ୍ଗା ଭସାଯାଏ। ଡଙ୍ଗାକୁ ଧର୍ମ ଡଙ୍ଗା କୁହାଯାଏ। ଧର୍ମର ପ୍ରତୀକ ଡଙ୍ଗା। ଡଙ୍ଗା ଉପରେ ବସିକି କେବେ ବି ମିଛ କହିବା କଥା ନୁହେଁ। ବ୍ରତଧାରୀମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ହେ ଗୋବିନ୍ଦ, ଆଜି ମୋର କାର୍ତ୍ତିକ ବ୍ରତ ସଂକଳ୍ପ ପୂର୍ଣ୍ଣ ହେଲା। ଯଦି ମୋର ଟିକେ ହେଲେ ବି ଧର୍ମ ଅର୍ଜନ ହୋଇଛି ଏ ବ୍ରତରେ, ମୋତେ ଏ ଧର୍ମ ଡଙ୍ଗାରେ ପାରି କରିଦିଅ। ଡଙ୍ଗା ଭସେଇଲା ବେଳେ ଯେଉଁମାନେ ବ୍ରତଧାରୀ ସେମାନେ ଏବଂ ହବିଷ୍ୟାଳୀମାନେ, ସେମାନେ ଗୋଟିଏ ଗୀତ ଗାଇଥାନ୍ତି, ଅକାମା ବୁଇ ପାନ ଗୁଆ ଖାଇ, ମାସକ ଧରମ ତୋର, ପଞ୍ଚକ ଧରମ ମୋର। ଏଇଭଳି ଭାବରେ ଗୀତ ଗାଇଥାନ୍ତି। ମୋର ବିଶେଷ ମନେ ପଡ଼ୁନି, କିନ୍ତୁ ଏଇଭଳି ଭାବରେ ସେମାନେ ଗୀତ ଗାଇଥାନ୍ତି। ଏହି 5 ଦିନର ଧର୍ମକୁ ସେମାନେ ନିଜର ବୋଲି କହିଥାନ୍ତି ଏବଂ ମାସ ସାରା ଯେଉଁ ସ୍ନାନ ବା ଯାହା ବି ଧର୍ମ ଇତ୍ୟାଦି କରିଥାନ୍ତି, ସେ ସମସ୍ତ ଧର୍ମକୁ ନାରାୟଣଙ୍କୁ ବା ଗୋବିନ୍ଦଙ୍କୁ ସମର୍ପଣ କରିଦିଅନ୍ତି। ଅର୍ଥାତ୍ ଯେଉଁମାନେ ବ୍ରତଧାରୀ ସେମାନେ ନିବେଦନ କରନ୍ତି, ହେ ଗୋବିନ୍ଦ, ମୋର ପାପତାପ ସବୁ କ୍ଷମା କରି ମୋତେ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିବେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ।
ଗୀତା, ଭାଗବତ, ପୁରାଣ ଯେଉଁଆଡ଼େ ଆମେ ଖୋଜିବା, ସବୁଆଡ଼େ ସେଇ ଗୋବିନ୍ଦ, ସେଇ ନାରାୟଣ, ସେଇ ବିଷ୍ଣୁ, ସେଇ ଜଗନ୍ନାଥ, ସବୁଆଡ଼େ ସେଇ ହିଁ, ତାଙ୍କରି ହିଁ ରୂପ। ତେଣୁ ଯେଉଁ ରୂପରେ ଆପଣ ଚାହିଁବେ ଏଇ ପଞ୍ଚକ ବ୍ରତରେ ବା କାର୍ତ୍ତିକ ମାସରେ ତାଙ୍କୁ ଆରାଧନା କରିବେ। ରାଇ ଦାମୋଦରଙ୍କୁ ପୂଜା କରିବେ, ହରିହରଙ୍କୁ ପୂଜା କରିବେ, ବରଗଛ ଓସ୍ତ ଗଛଙ୍କୁ ପୂଜା କରିବେ, ପୃଥିବୀ ପୂଜା କରିବେ, ଅଗ୍ନି ପୂଜା କରିବେ। ଯେତେ ପୂଜା ଜାଣିଛନ୍ତି ସମସ୍ତ ପୂଜା ଆପଣ ଏହି ପଞ୍ଚକ ବ୍ରତରେ ବା କାର୍ତ୍ତିକ ମାସରେ କରିପାରିବେ। କାର୍ତ୍ତିକ ମାସରେ ତୁଳସୀ ପୂଜା ସର୍ବଶ୍ରେଷ୍ଠ। ତେଣୁ ତୁଳସୀଙ୍କ ମୂଳରେ ବା ତୁଳସୀ ଚଉରା ଉପରେ, ଯେଉଁ ଚଉରାର ଯେଉଁ ମଣ୍ଡପ ଥିବ, ସେହି ମଣ୍ଡପ ଉପରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଚିତ୍ର ଅଙ୍କନ କରିବେ ପଞ୍ଚବର୍ଣ୍ଣ ମୁରୁଜ ଦ୍ୱାରା ଏବଂ ଠାକୁରଙ୍କୁ ତୁଳସୀ ପୁଷ୍ପ ଏସବୁ ଅର୍ପଣ କରିକି ଭୋଗ ଲଗାଇବେ। ଉଖୁଡ଼ା ଫଳ ଏସବୁର ଭୋଗ ଲଗାଇବେ, ଆଳତି କରିବେ। ମାଙ୍କର, ତୁଳସୀ ମାଙ୍କର ଆଳତି କରିବା ସହିତ ଚିତ୍ରରେ ବା ମୁରୁଜରେ ଯେଉଁ ଠାକୁରଙ୍କର ମୁଖ ଅଙ୍କନ କରିଥିବେ, ତାଙ୍କର ମଧ୍ୟ ଆଳତି କରିକି ଭୋଗ ଲଗେଇକି ପୂଜା କରାଯାଇଥାଏ ପଞ୍ଚକରେ। ଆମର ଓଡ଼ିଆ ଘରେ ଯେତେ ବି ଓଡ଼ିଆ ପରିବାର ଅଛନ୍ତି, ବର୍ଷକୁ ଥରେ କାର୍ତ୍ତିକ ମାସରେ ଯେମିତି ହେଲେ ତାଙ୍କର ବୃନ୍ଦାବତୀଙ୍କ ଦେହରେ ନୂଆ ରଙ୍ଗ ଦିଆଯାଇ ମାଆଙ୍କୁ ସୁନ୍ଦର ଭାବରେ ସଜାଯାଏ। ଯେମିତିକି ସମସ୍ତେ ଅପେକ୍ଷା କରି ରହିଥାନ୍ତି କେବେ କାର୍ତ୍ତିକ ମାସ ହେବ ଏବଂ ଆମେ ମାଆଙ୍କୁ ସୁନ୍ଦର ଭାବରେ ସଜେଇବୁ ଏବଂ ମାଆଙ୍କର ସେବା କରିବୁ, ତୁଳସୀ ସେବା କରିବୁ, ମାଆଙ୍କୁ ପୂଜା କରିବୁ। ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଡିଜାଇନ୍ ଦେଖେଇଲି, ଆପଣ ଥାଳିରେ ଏମିତି ଠାକୁରଙ୍କର ମୁହଁ କରିକି ପୂଜା କରିପାରିବେ। ଯଦି ଆମେ ତଳେ ମୁରୁଜ ପକାଉଛେ, ସେ ମୁରୁଜକୁ ଆମେ ଧୋଇଦେଲା ପରେ ମୁରୁଜ ରାସ୍ତାରେ ବୋହିଯାଉଛି, ଯେଉଁଥିରେ କି ସମସ୍ତେ ପାଦ ପକାଇ ଚାଲୁଛନ୍ତି। ଯଦି ସୁବିଧା ଅଛି, ତାହେଲେ ଏମିତି ଥାଳିରେ ଠାକୁରଙ୍କର ମୁହଁ କରି ତିନି ଠାକୁରଙ୍କର ମୁହଁ କରିବେ। ମୁଁ ଖାଲି ଜଗନ୍ନାଥଙ୍କର ମୁହଁ ହିଁ କରିଥିଲି। ମୋତେ ଟିକେ ଭଲ ଲାଗେ ଜଗନ୍ନାଥଙ୍କ ମୁହଁ ଆଙ୍କିବା ପାଇଁ, ସେଥିପାଇଁ ବଡ଼ ବଡ଼ କରି ଆଙ୍କିଦେଲି। ଆଉ ତିନି ଠାକୁରଙ୍କର ମୁହଁ ଜାଗା ହିଁ ହେଲା ନାହିଁ। ତ ମୁଁ ଆପଣଙ୍କୁ ଦୁଇଟି ଥାଳିରେ କରି ଦେଖେଇଛି। ଆଙ୍ଗୁଠିରେ କରିପାରିବେ ଏବଂ ଇୟର ବଡ଼ର ହେଲ୍ପ ନେଇକି ମଧ୍ୟ କରିପାରିବେ। ବହୁତ ସୁନ୍ଦର। ଏଇଭଳି ଭାବରେ ଆପଣ ଥାଳିରେ ଅଙ୍କନ କରିକି ଥାଳିରେ ହିଁ ଠାକୁରଙ୍କୁ ପୂଜା କରିପାରିବେ। ଥାଳିରେ ପୂଜା କଲେ ଆଉ ତଳେ ବୋହିଯିବାର ଡର ନଥିବ। ପଞ୍ଚକ ବ୍ରତ ଆପଣ କିପରି ଭାବରେ ପାଳନ କରିବେ, ତା ଉପରେ ଆପଣଙ୍କର କମେଣ୍ଟ ଆସିଥିଲା। ଭିଡ଼ିଓ ତ ସେୟାର କରିଛି। ଯଦି କିଛି ବି ଭୁଲି ଯାଇଥିବି, କମେଣ୍ଟରେ ଲେଖିବେ, ମୁଁ ରିପ୍ଲାଏ କରିଦେବି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ହେଲେ ବି ହେଲ୍ପଫୁଲ୍ ହେଇଥିବ। ଯଦି କେଉଁଠି ବି ଆପଣଙ୍କୁ ଟିକେ ବି ଏ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଆଉ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।